ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସୁଲିଆ। ଆମର ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଭଲସେ ଅଛୁଁ, ଆଶା କରୁଛେଁ ଯେ ଆପଣମାନେ ବି ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇର ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା ଆରୁ ଜୁହାର ବି। କାଇଁଥିଲେ ଜୁହାର ବି ବେଲେ ନୂଆଖାଇ ସାରୁନ୍ ସାର୍ ଥୋଡ଼ି ନା ମୁଇଁ ଭିଡ଼ିଓ କରିପାରମି ଆର୍ ଆପଣମାନଙ୍କୁ ନୂଆଖାଇ ଜୁହାର ଜୁହାର ବୋଲି କହିପାରମି। ଫିର୍ ତ ବନେ ଟାଇମ୍ ଟିକେ ଗଲେ ଯେହେତୁ ଲାଗି ଆଡ଼ଭାନ୍ସ ବି କହିଦଉଛେ ନୂଆଖାଇ ଜୁହାର। ଆରୁ ଆଜି ଚାଲୁନ୍, ମୁଇଁ କାଣା କାଣା ରାନ୍ଧମି, କାଣା କାଣା କର୍ମୁ ଯେ ଜଷ୍ଟ ଟିକେ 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 ସବୁ ଦେଖାମି। ଆରୁ ମୂଲୁ ଶେଷ ତକ୍ ଦେଖାମି ବୋଲେ ତ ବହୁତ ହେଇଯିବା। ଏଇଟା ଟାଇମ୍ ହେଇଗଲାନ, ଏଇଟା 6 ବାଜିଗଲାନ ପୁରା। ନାଡ଼ ମୁଇଁ ଗାଧି ଗୁଧା କରି ଏଇଟା ରେଡ଼ି ହେଇକରି ରନ୍ଧାବଢ଼ା ଏଛେନ୍ କର୍ମୁ। ଠିକ୍ ଅଛି, ଚାଲୁନ୍ ରନ୍ଧାବଢ଼ା କର୍ମୁ। ଏଇଟା କାଣା କାଣା ମାନେ ମତେ କରୁଛେ ଦେଖୁନ୍ ମୋର୍ ମା। ଏଇଟା ସେ ବି ନୂଆଟା ଗୋଟେ ପିନ୍ଧଛେ, ମୁଇଁ ବି ଯାଏ ତାଟା ନୂଆଟା ଗୋଟେ ପିନ୍ଧି ଦେଇଛେ। ଆମର ଭିଡ଼ିଓକେ କଣ୍ଟିନ୍ୟୁ କରୁଥିବେ ଆର୍ କାଣା କାଣା ରାନ୍ଧମୁ କାଣା। ଆର୍ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗଲେ ଲାଇକ୍ କରିବେ। ଆମେ ଏଇଟା ଚୁରା କୁଣା କରବାର୍ ଲାଗି ସେ ନୂଆ ଧାନ୍କେ ନୂଆ ସରେଇଥି ଭାଜୁଛୁଁ। ଆର୍ ଆଇଜ୍ ନେ ଚୁଇଲ୍ ଥି ଇଟା ରନ୍ଧା ବଢ଼ା। ରନ୍ଧା ବଢ଼ା ବଏଲେ ଦେବତା କରବାର୍ଟା ନିକେ। ଜତନି ବି ଘାଣ୍ଟି ସାଇଲୁଣୁ, ଭାତ ବି ଉଷୁନା ଭାତ ହେଲାନ, ଦାଏଲ୍ ହେଲାନ, ତାର୍ ପଛେ ହେଟା ଯେ ଖିରି ହେଲାନ। ଅରୁଆ ଭାତ ନି ହେବାର୍ ତେଲେ ଏଛେନ୍ ହେବା। ଆର୍ ହେଟା ଜତନି। ସିଆଡ଼େ ମୁଇଁ ସାରୁ କାଟିଛେଁ, ଛତି ବଛା ହେଇଛେ। ତାର୍ ପଛେ କାଣା ଗା ଏଇଟା ପନିର ତରକାରୀ କରବାର୍ ଲାଗି ଆଲୁ ଚନା ସିଝା ହେଲାନ। ତାର୍ ପଛେ ପନିର ନି ଆନବାର୍ ତେଲ୍, ନି ପାଇବାର୍ ତେଲ୍ ତ ପନିର ଲିଷ୍ଟ ନେ ଲାଗିଛୁଁ। ଆଉ ଏଟା ସାରୁ ଝୋଲ କର୍ମୁ ସାରୁ। ଏଇଟା ନାନୀ ଆମର ଚୁରା କୁଣା କୁଟୁଛନ୍ ଆମର ହେମଦସ୍ତା ନେ। ଆମେ ଚୁରା କୁଣା ଲଗାସୁଁ କିନି ମହାପ୍ରଭୁକେ, ଦେବତାକେ, ସବକୁ।
ଏଇଟା ଆମର ଚୁରା କୁଣା, ଏଇଟା ଘି ଟିକେ ଦଉଛନ୍, ଗାଈ ଘି ପୁରା।
ଏଇଟା ରେଡ଼ି ହେଇଗଲା ଆମର୍ ବେଲେ ଏନେ ସବୁ ଘି ଟିକେ ଦିଆ ହଉଛି, ତାର୍ ପଛେ ଗୁଡ଼ ଟିକେ ଏନ୍ତା କରି ପଞ୍ଚାମୃତ କରାହେସି ତାର୍ ମାନେ।
ଏଇଟା ଗୁରସ୍ ଖୁରି ହେନେ ଥିଲାନ, ଗୁରସ୍ ଟିକେ ଦିଆହେଇଛି। ଏଟା ଗୁଡ଼ ଟିକେ, ମହୁ ଟିକେ ଦିଅ।
ଏଇଟା ମହୁ ଟିକେ।
ମହୁ ଟିକେ ଦିଆହେବା ଆରୁ ଲବଙ୍ଗ ଇଲାଚି ଟିକେ। କିଏ କିଏ କେନ୍ତା କରି କରସନ୍ ଯେ ତ ଆମେ ନି ଜାନବାର୍, ଆମେ ଏନ୍ତା କରି କରସୁଁ।
ଆଉ ଟିକେ ଦେ। ଆର୍ କାଣା ଦିଆହେସି ଗା?
ତାର୍ ମାନେ ଏଇଟା
ଗୁରସ୍ ଥିଲା ହେ ଖୁରିରେ, ଗୁରସ୍ ଆଗରୁ ଏଖା ଗୁରସ୍ ନି
ଇଲାଚି ଲବଙ୍ଗ ଯେ।
ଏ ଦେ ଦେ
ଦିଆ ହୁଏନ।
ଏଇଟା ଇଲାଚି ଲବଙ୍ଗ ଗୁଣ୍ଡ ଟିକେ ଘାସ କରବି।
ଇଲାଚି ଲବଙ୍ଗ ଟିକେ ଚୁରଲାଟା ଦେଇ ଦିଆ ହଉଛି।
ସବୁ ଦେଇଦିଅ।
ପାଏନ୍ ଟିକେ ଦେଇ ଦିଆହେବା।
ସବୁ।
ହଇ ସବୁ ତ ସଲାନ।
ପାଏନ୍ ଟିକେ ଦେମା।
ସେ କଳସୀ କାଁ କରବେ? ସେ ଖାପନି ଲଗାଟା ନେସନ୍ ଯେ।
କାହିଁକି ଯେ ସେଟା?
ଏଇଟା ରେଡ଼ି ହେଇଗଲା ଆମର ଚୁରା।
ଆଜି ଗୋଟେ କରିଥା ଖଲି ଗୁଟା ଚାରି କରି। ଜରି ଯେନ୍ ଭିତରେ ବୁଆରେ ରତନ ଘରେ ଏଇଟା ଆଜି ସେ ପିଲା ଘରେ ଧର ଏଇଟା ଦେ ତ ଗୋ।
ଇଟା ମୁଇଁ ପିଠା ଛାନୁଛେଁ।
ଏ ମା।
ଆମେ ଇ ଦେବତା କଲା ଦିନର୍ ପିଠାକେ ନି ଉଲ୍ଟଉଁ।
ଏ ଦେଖ ତ ଇଆଡ଼େ ଦେ। ମସଲା ବାଟମା ଯେ ପନିର।
ଅଧା ଲୋକ୍ ବୋଲୁଥିବେ ଖୋ ଇଟା ବି ଗୁଟେ ନି ଜାନି ଯେ କହୁଛନ୍ କେ ବୋଲୁଥିବେ, ହେଲେ ଜାନିଥିଲେ ବି କହେମୁ ଆର୍ ନି ଜାନିଥିଲେ ବି କହେମୁ।
ଜୁଡ଼ିଛି କେଁ ଯେ?
ଏତ୍କି ଇଟା ମୁଇଁ ଛାଣଲିନ, ଏତ୍କି ଛାନବାର୍ ଅଛେ ତେଲ୍। ଘିରେ ଛନା ହଉଛେ ପୂଜା କରବାର୍ ଲାଗି, ଆର୍ ହେଟା ଖାଇବାର୍ ଲାଗି ସାଧା ତେଲରେ ଛନା ହେବାଟା ବନଉଛନ୍। ଇଟା ବାପା ଆର୍ ଆଜ୍ଞା କରି ଖେତ୍କେ ଯାଉଛନ୍ ପୂଜା କରି। ଖେତୁ ପୂଜା କରିକିରି ଆସିଲେ ଘରେ ପୂଜା କରସନ୍। ଏଇଟା ଆମର୍ ଖେତ୍ ବି ଦୁରିଆ କିନି, ଆର୍ ବାପା ଉପାସ ଅଛନ୍ ବେଲେ ହେଥିର୍ଲାଗି ଆଜ୍ଞା ନଉଛନ୍ ଏଟା ଗାଡ଼ି ଥି ପୂଜା କରିକିରି ଆନବେ, ଜଲ୍ଦି ବି ହେବା ଆର୍ ହରବର ବି ଥିସି କିନି।
କାଟବୁ ଗାଁରୁ।
ଆମର୍ ନିନି ଇଟା ପନିର୍ କାଟୁଛେ, ତାର୍ ଫେଭରାଇଟ୍ ପନିର୍ ବି କିନି।
ହେଲା।
ଆର୍ ଟିକେ ହେଲେ ପନିର୍ ତୁନ୍ ରାନ୍ଧମି ବୋଲବା, ଇଆଡ଼େ ରାନ୍ଧୁଥିବା ଆର୍ ଖାଉଥିବା ନା ଗା ମା?
ସାନ ହେଇଯାଉଛି ଅଧା।
ଇଟା ମା ଆମର୍ ପିଠା ଛାନୁଛନ୍। ମୋର୍ ପୂଜା କରବାର୍ଟା, ଦେବତା କରବାର୍ ପିଠା ମୁଇଁ କରିସାଇଲି ବେଲେ ଯନ ତମେ ଆର୍ କାଣା ରନ୍ଧା ବଢ଼ା କରବ ଆରୁ ହିଆଡ଼େ ଦେଖବ ଯ, ମୁଇଁ ଛାନି ଦେସି ବାକିଟା ବୋଇଲେ ଆର୍ ସେ ଛାନି ଦଉଛନ୍।
ମୁଇଁ ଇଟା ଇଆଡ଼େ ପନିର୍ ଛାନୁଛେଁ।
ଏଇଟା ପନିର୍ ଛାନୁଛେଁ।
ଆର୍ ଇଆଡ଼େ ସାରୁ ଝୋଲ୍ କର୍ମି ଯେ ବସେଇଛେଁ ମସଲା ମୁସଲି କଷି କୁଷା କରି। ପୁରା ଯେନ୍ତା ବାସ୍ନା ହଉଛେ ଯେ ସବୁ ତୁନ୍ ପାଖେ ଆର୍ ସାରୁ ଝୋଲ୍ ପାଖେ ହେଇଯିବା ଭଲିଆ ଲାଗୁଛେ କହନ୍ତୁ। ଏଇଟା ସେ ସାରୁ ସିଝେଇ କରି ମୁଇଁ ରଖିଥିଲି, ଏଛେନ୍ ଏଇଟା କର୍ମା ଝୋଲ। ପନିର୍ ଆମର ମା ବୁଢ଼ୀ ଏଇଟା କାଟୁଛନ୍ ପନିର୍, ସାଇଲିନ କାଟି। ତାର୍ ପଛେ ଛାନମି କଦଳୀ ଚିପ୍ସ, କଙ୍କୁରୁ ଚିପ୍ସ। ଏଟା ମୋର୍ ସାରୁ ଝୋଲ୍ ଥି ପାଏନ୍ ଦେଲିନ। ଏଇଟା କେଭେ ଗୁଟେ ସାରୁ ଝୋଲ୍ର ରେସିପି କର୍ମି ଆର୍ ଦେଖାମି। ଆଜି ନୂଆଖାଇ ଦିନେ କରିନି ହୁଏ। ସବୁ ଜିନିଷ୍ କଲା ବେଲେ କରି ତ ହେବା, ଆପଣମାନେ ବୋର୍ ହେଇଯିବେ ସବୁ ଦେଖିକରି, ଟାଇମ୍ ବହୁତ ହେବା କି। ଏଇଟା ହେଇଗଲା ମୋର୍ ସାରୁ ଝୋଲ୍। ଫିର୍ ମୁଇଁ ଇଆଡ଼େ ଚୁଇଲ୍ ଆଡ଼େ ଏଇଟା କଦଳୀ ଚିପ୍ସ ଛାନୁଛେଁ, ଚିପ୍ସ ଛାନମି, ତାର୍ ପଛେ ଛତି ପିଠଉ ମସଲା ତାୱାରେ ଭାଜ୍ମି। ହେଟା ମାନେ ଦେଖେଇ ହେବା ବେଲେ ଦେଖେଇ ହେମି। ଇଆଡ଼େ ଭିଡ଼ିଓ କରିକରି କଲା ବେଲେ ବହୁତ ବେଲ୍ ହଉଛି କିନି। ଏଟା ନାନୀ ଆମର୍ ମେସିନ୍କେ ତାକର୍ ପୂଜା କରୁଛନ୍। ସେ ସିଲା ସୁଲି ବି କରସନ୍ କିନି, ଥାକି ନି ପାରବାର୍ ପୁରା। ସିଆଡ଼େ ମୁଇଁ ଆମର ମହାପ୍ରଭୁ ପୂଜା ଘରଟା ନି ଦେଖେଇ ପାରିନ, ବାପା କରୁଥିଲେ ଦେବତା ପୂଜା ବେଲେ ମୁଇଁ ଫିର୍ ସିଆଡ଼େ ଲକ୍ଷ୍ମୀ ପୂଜା କରୁଥିନି କିନି, ବେଲେ କେନ୍ ଆଡ଼େ କର୍ମି, ହେଥିର୍ଲାଗି ନି ଦେଖେଇ ପାରି।
କେନେ କର୍ମି କହ?
ରାକ୍ଷୀ ମାନେ ବାନ୍ଧ ମହାପ୍ରଭୁ ମାନଙ୍କୁ, ଏଇଟା ବି ବତାବାକେ ପଡୁଛି ଆମର୍। ଆମର୍ ଠାନେ ଏଇଟା ଆଜ୍ଞା ଏଇଟା ପୂଜା କରୁଛନ୍। ସେ ଆଡ଼େ ଜୁହ୍ନା ଘରେ ସେ ବାପା ସବୁ କରିସାରିଲେନ। ଆର୍ ବାପା କରିସନ୍ ଯେ ଏଇଥର ବ୍ଲଡ଼ ପ୍ରେସର୍ ଫିର୍ କିନି ବେଲେ ଭୁକର୍ ଲାଗି ଏଇଟା ହେଇଯାଉଛନ୍, କିଛି କରି ନି ପାରବାର୍। ବେଲେ ଆମେ କରିଦେସୁଁ ଆର୍ ଖାଏମାନ ବଏଲୁ, ହେଥିର୍ଲାଗି ଜଲ୍ଦି ଜଲ୍ଦି ଏଇଟା କରିଦଉଛୁଁ। ବୁଢ଼ା ବୁଢ଼ୀ ଲୋକମାନେ ନି ଜାନନ୍ କେଁ? ବୁଢ଼ା ବୁଢ଼ୀ ଅତୀତ ନେଇ ସେ ଯେ, ଫିର୍ ବି ଏଭର୍ ଯୋ ଏଇ ସୁଗର୍ ଫୁଗର୍ ଇଟା ସେଟା ମାନେ ହେଇଗଲେ ଲୋକ୍ ଆର୍ କେନେ ଉପାସ ପାତି ରହିପାରୁଛନ୍ କି ହେଲେ କାଣା ହେଲେ। ଏଇଟା ଆଜ୍ଞା ରାକ୍ଷୀ ମାନେ ବାନ୍ଧୁଛନ୍ ସବୁ ମହାପ୍ରଭୁ ଦେବତାମାନଙ୍କୁ ଆମର ଏ ନୂଆ ଘର ସାଇଡ଼୍ର। ଧୋତି ପିନ୍ଧ ବୋଇଲେ ନାଇଁ ବୋଲବେ। ଧୋତି ନି ପିନ୍ଧିଲେ ବି ସେ ବି ସବୁ ନୂଆଟା ପିନ୍ଧଛନ୍, ଲୁଙ୍ଗି, ସାର୍ଟ, କରିଆ। ବୁଆଗୋ, ମୋର୍ ରନ୍ଧା ବଢ଼ା ସବୁ ସରିଗଲାନ। ମୁଇଁ ଏଛେନ୍ ଇଟା ଆମର୍ ଜୁହ୍ନା ଏଇଟା ସିଆଡ଼ର୍ ପୂଜା ସବୁ ସରିଗଲା, ଲକ୍ଷ୍ମୀ ପୂଜା ପୂଜି ସବୁ, ଆମର୍ ଦେବତା ପୂଜା ପୂଜି ସବୁ ସରିଗଲା। ଏଛେନ୍ ଆମେ ନୂଆ ଘରେ, ଆମର୍ ନୂଆ ଘର ପୂଜା ଘରେ ବାପା ଏକା କରସନ୍ ଯେ ସେ ଭଲ୍ ନି ଲାଗ୍ବାର୍ ବୋଲୁଛନ୍। ବେଲେ ଉପାସ କିନି ଏତେ ବେଲ୍ ହେଲାନ ବେଲେ ଉପାସ ପାତି ଜହ ବେଲେ ତ ଆରୁ ରହିପାରବେ କେଁ ହେଲେ ସବୁବେଲେ ସଭେ। ଆରୁ ଏବେ ତ ଦେଖୁଛନ୍, ବ୍ଲଡ଼ ପ୍ରେସର୍ ସୁଗର୍ ମାନେ ହେଇଗଲେ କିଏ ଆର୍ ରହି ନି ପାରବାର୍ ନ ଅଧିକା ଟାଇମ୍ ତକ୍। ବେଲେ ଆମେ ଇଆଡ଼େ କରିଦେସୁଁ ଆରୁ ଖାଏମାନ ବଏଲୁ ଜଲ୍ଦି କରି, ବେଲେ ଇଆଡ଼େ ଜଲ୍ଦି ଇଟା କରିଦଉଁ ବେଲେ ଆମେ ଆଜ୍ଞାକେ ଇଟା ଟିକେ କହୁଛେଁ ଯେ ସେ କରି କୁରା ଦଉଛନ୍। ଆମର୍ ଇଆଡ଼େ ସବୁ ଏତ୍କିଟି ଫିର୍ କଲା ବେଲ୍କେ ବାପା ଫିର୍ ଆର୍ କେନ୍ତା କେନ୍ତା ବି ହେଇଯିବେ ବୁଆ, କିଏ କହେଲା କେନ୍ତା କେନ୍ତା ବେଲେ ସେ ଲୋକ୍ କେନ୍ତା ଗୋଟେ ନି ହେସନ୍ କେଁ, ଭୁକେ ସୁସେ ଯେନ୍ ଲୋକ୍ ହେଇଯାଏସନ୍ ଯେ। ଆର୍ ଏଜ୍ ଅଧିକା ହେଇଗଲେ ହେ ଜିନିଷ୍ ମାନଙ୍କୁ ସବକୁ ହେବା, ଆମେ ବି ଜାନୁଛୁଁ। ଆମକୁ ମାନଙ୍କୁ ବି ଆଗରୁ ତ କେନ୍ତା ଯେନ୍ ଦିନେ ସେ ନିର୍ଜଲା ଉପାସ ଥିମା ବେଲେ ତ କିଛି ନି ଲାଗେ। ଆରୁ ବେଲେ ସେ ଧୈର୍ଯ୍ୟ ଥିସି ଯେ ନାଇଁ, ମୁଇଁ ଉପାସଟେ କରୁଛେଁ ବୋଲିକିରି। ଇଟା ବି ହେନ୍ତା ଆର୍ ସବୁବେଲେ କରିପାରବେ ହେଲେ କେଁ ସେମାନେ? ତାର୍ ପରେ ତ ଆମକୁ ଏକା କରବାକେ ପଡ଼ବା ସବୁ ଜିନିଷ୍। ହେଥିର୍ଲାଗି ଆଜ୍ଞା ଇଟା ଆଜ୍ଞାକେ ବଏଲି ଏଇନେ ଟିକେ ହେଲେ କର ବଏଲି ଯେ ସେ କରୁଛନ୍ ଟିକେ। ଏଇଟା ଆଜ୍ଞା ଏଇଟା ଆମର୍ ପୂଜା କରି ସାରିଲେ ଆର୍ ବେଲେ ବାଟ୍ ଦ୍ୱାର ମାନଙ୍କୁ ଏଇଟା ରାକ୍ଷୀ ବାନ୍ଧୁଛନ୍। ରାକ୍ଷୀ ବାନ୍ଧି ସାରିକି ହେଟା ଭିତରକେ ଫୁଲ୍ ଚଉଲ୍ ଆନି ଯାଉଛନ୍ ଫିର୍ ଦେବାର୍ ଲାଗି ଏନେ।
ଏଇଟା ଆମର କମ୍ପ୍ୟୁଟର କି ଟିଭି, କମ୍ପ୍ୟୁଟର ଯାହା ଅଛି ସବୁକେ ଆମେ ଏଇଟା ପୂଜା କରସୁଁ। କମ୍ପ୍ୟୁଟର ଅବଶ୍ୟ ଆଗରୁ ନି ଥାଇ, ଏଥର ଅନା ହେଇଛି। ପୂଜା। ଗାଡ଼ିକେ ବି ତାକର୍ ଇଟା ରାକ୍ଷୀ ବାନ୍ଧବେ ପୂଜା କରିକିରି। ଦିଶୁନି ଥିବା ଇଆଡ଼ୁ ଖରା, ସିଆଡ଼ୁ ଇଟା ହଉଛେ କିନି। ଏଇଟା ମୁଇଁ ଆର୍ ଆଜ୍ଞା ଆସିଛୁଁ ବାରିଆଡ଼େ ଆମର୍ ପୂଜା କରି। ବାରିଆଡ଼େ ବେଲେ ସେ ଗଛ୍ ମାନଙ୍କୁ ଟିକେ ପୂଜା କରସିଁ, ବୃହସ୍ପତି ଗଛ୍ ଯେନ୍ ଅଛନ୍। ଆଜି ଗୁରୁବାର ବି ହେନ୍ତା ବି ମୁଇଁ ସବୁ ଗୁରୁବାର ପୂଜା କରସିଁ। ଆଜି ନୂଆଖାଇ ବି ବେଲେ ହେଟା ଆଜ୍ଞାକେ ତମେ ପୂଜା କରିଦିଅ ବଏଲି, ବତି ଦେଇଦେଲି, ରାକ୍ଷୀ ଗୋଟେ ପିନ୍ଧେଇ ଦିଅ, ବାନ୍ଧି ଦିଅ। ଆଦି ଚୁରା କୁଣା ବି ଟିକେ ସବୁ। ଆମର୍ ଇଆଡ଼ୁ ସରିଲା, ପୂଜା ପାଠ ସରିଗଲା। ତାର୍ ପଛେ ଖାଏମାନ। ବହୁତ ବେଲ୍ ହେଇଗଲାନ, 12:30 ପାଖା, 12:30 1 ଆଡ଼େ ହେଇଗଲାନ ଭଲିଆ ଲାଗୁଛି। ଟାଇମ୍ ନି ଦେଖବାର୍ ନ ମୁଇଁ। ରନ୍ଧା ବଢ଼ା ତ ସବୁ ସାରି ଦେଇଥିଲି ନ ମୁଇଁ ସବୁ। ସିଆଡ଼େ ହରବର ହେଇଗଲିନ। ପୂଜା ପାଠ ଆମର ସରିଗଲାନ, ଏଛେନ୍ ଘରକେ ଯାଉଛୁଁ। ଖରା ବି କେତନି କେତେ ପୁରା କରୁଛେ।
ଏଚାରେ ବୁଟିନ୍।
ଭୁଟାନ, ଭୁଟାନ, ଭୁଟାନ ଚାଲ।
କେନ ବସବା ହେ?
କିଏ ନିଆ ହଉଥିଲା ଗୋ ମା?
ତ ରିସ୍ମି ହେଇ ବସୁଛେ ରେ। ଦେଖ ମୋବାଇଲ ଲାଗି।
ଉଠ ଗୋ, ଉଠ, ଉଠ ଟିକେ, ନିନିକେ ଟିକେ ଦିଶୁ।
ଛାଡ଼ି ଦେ ଟିକେ, ଖସରି ଦେ ଟିକେ।
ତୁଇ ଗୋ, ତୁଇ ଖସରି ଦେ ଟିକେ, ସାଇଡ୍ ହେଇକି କଲୁ ବେଲେ ସିନା। ଦୁଇ ଲୋକ ତ ବୁଡ଼ବୁଡ଼ା ବୁଡ଼ବୁଡ଼ି।
ଉପରୁ, ହଁ, ତଲୁ ଚଢ଼ା।
ତୁଇ ତ ମା ସମ୍ପର୍କ ବଡ଼। ଖା, ସବେ ଖାଇସାରିଲେନ।
ଏଥର ଟିକେ ଦୁଧ ନି ଲାଗଲା ଗୋ।
ଦେଖ, ଜୁହାର କରୁଛେ। ଭଲେ
ବନ୍ଦ କରିଦେମା ଲାଇନ୍। ଏ ଦେ ମାରୁଛି।
ଭଲେ ତ। ଏଇଟା ଆମେ ଖାଇମୁନ ଏଛେନ୍, ଆରୁ ସବେ ଖାଇସାରିଲେନ, ଆମେ ଏଇଟା ଖାଉଛୁଁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ତରଫରୁ ନୂଆଖାଇ ଜୁହାର। ମୋର୍ ୟୁଟ୍ୟୁବରେ ଯେତେ ବି ଫ୍ରେଣ୍ଡସ୍ ଅଛନ୍, ସେମାନଙ୍କୁ ସମସ୍ତଙ୍କୁ ମୋର୍ ନୂଆଖାଇ ଜୁହାର। ଆରୁ ଏଇଟା ଆମେ ଖାଇ ପିଇ କରି ଏଛେନ୍ ଟାଇମ୍ ହେଇଗଲାନ କେତେ, ସବୁ କାମ କବାର୍ ସରେଇ କରି ବେଲେ ମଜାମଜି ସରେଇ ଦେଇଛୁଁ। ମଜାମଜି ଫିର୍ ନି ସରେଇ ଦେଲେ ରହିଯାଏସି, ହେନ୍ତା ବି ବହୁତ ଲଟକା ପଟକା ହେଇଥିବା। ସବୁ ଖାଇ ଖୁଆ ସାଇଲୁ, ମଜାମଜି କରିଦେଲୁ, ସଫା ସୁତର କରିଦେଲୁ। ଟାଇମ୍ ହେଇଗଲାନ 2, ପୁରା ଅଥା ଲାଗିଗଲାନ। ମୁଇଁ ଏଇଟା ଆଇଲି ଟିକେ ମୁହଁ ମୁହାଁ ଟିକେ ଫିର୍ ଧୁଇ କରି, ଫିର୍ ଟିକେ ମୁଖାମୁଖି କରି କରି ପୁରା ଆପଣମାନଙ୍କୁ ଟିକେ ନୂଆଖାଇ ଜୁହାର ଜଣାସି ବଏନି। ଆପଣମାନେ ହେନ୍ତି ବି କହିଥିତେ, ସାଧା ବେଲେ ଭିଡ଼ିଓ ଥିକଡ଼ି ବକ୍ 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 ହଉଥିସନ୍ ନ, ଆର୍ ନୂଆଖାଇ ଦିନେ ନୂଆଖାଇ ଜୁହାରଟେ ବି କରି ନି ପାରଲେ ବୋଲିକିରି କିଏ କିଏ ବି କହିଥିତେ କି ମନେ ବି ଭାବିଥିତେ, ମୁଇଁ ଭଲସେ ଜାନିଛେଁ। ମୁଇଁ ତ ହେନ୍ତା ଆରୁ ଭଲସେ ତ ଏଇ ବର୍ଷ ଆମର୍ ନୂଆଖାଇ ପଟ୍ଲା। ଆରୁ ଦେଖିଲେ ତ ଭିଡ଼ିଓରେ ମୁଇଁ ଯାହା କରିଛେଁ। ଏଇଟା ହେନ୍ତା ବି ରାନ୍ଧମି ବଏଲେ ଘରେ ଯେତେ ପନିପରିବା ରାନ୍ଧିଦେମି ବଏଲେ ବି ନି ଇଟା ହୁଏ। ତାର୍ପରେ ଇଆଡ଼େ କାମ୍ କବାର୍ ସବୁଆଡ଼ୁ ପୂଜା କର, ଫିର୍ ରନ୍ଧା ବଢ଼ା କର, ଫିର୍ ଖିରି ପିଠା ଏଇଟା ସେଟା କଲା ବେଲେ କେତେ ନି କେତେ ଦାବି କଧରି ଦେଇକରି ଅଧା ରାନ୍ଧବାର୍ ଜିନିଷ୍କେ ବି ମନ୍ ନି ଲାଗେନ ବା ଥଉନ ବୋଲିକିରି। ଆରୁ ଆମେ ନିଜେ ଚାହେମା ବଏଲେ 50ଟା ବି ଆଇଟମ୍ କରିପାର୍ମା। ବାକି ପନିପରିବା ବି ଘରେ ଥିସି, ନୂଆଖାଇର ବଜାର୍ ତ ଜାନିଛନ୍, ସବୁ ଗଦା ହେଇଥିସି ପନିପରିବା।
ଖାଲି ଆମେ ନିଜେ କରବାର୍ ଅଛି। ଆରୁ ମୁଇଁ ହେତ୍କି ତ ଦେଖିବେ ଭିଡ଼ିଓରେ, ଆର୍ ଦେଖିଲେ ନ କାଣା କହେମି, ମୁଇଁ ତ ରାନ୍ଧିଛେଁ ହେନ୍ତା ଏକା ରାନ୍ଧିଛେଁ ନ। ଆରୁ ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ କରବେ। ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ଭଲ୍ ଲାଗ୍ବା ଭିଡ଼ିଓ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରବେ। ଆରୁ ଦେଖୁନ୍, ଆମେ ହଉଛୁ ମା ସୁଲିଆ ଅଞ୍ଚଳର ମା। ମୁଇଁ ମୋର୍ ନାଁରେ କାଁ କରି ମୁଇଁ ଇଟା ନି କରି, ଦେଖୁନ୍, ଚ୍ୟାନେଲ୍ କାଁ କରି ନି କରି, ମୋର୍ ନାଁରେ ବି ତ କରିପାରିଥିତି ମୁଇଁ। ଆପଣମାନେ ଭାବୁନ୍ ଯେ ଯେତେ ବି ବ୍ଲଗର୍ ଅଛନ୍, ସବୁ ନିଜର୍ ନିଜର୍ ନାଁରେ ଚ୍ୟାନେଲ୍ ଖୋଲିଛନ୍। ମୁଇଁ ଚ୍ୟାନେଲ୍ ମା ସୁଲିଆ ନାଁରେ ଖୋଲବାର୍ ମାନେ ହଉଛି ମା ସୁଲିଆକେ ଆମର୍ ଲୋକ୍ ଜାନୁନ୍ ବୋଇଲେ ଗୋଟେ ମା ସୁଲିଆ ବୋଲି ଗୋଟେ ଦେବୀଟେ ଅଛନ୍ କି ଦେବତାଟେ ଜାଣା ବି ହଉ ଗୁଟେ ଅଛନ୍ ଗୋଟେ ଜାଗାରେ, ଆରୁ ତାଙ୍କର୍ ନାଁରେ ଏଇଟା ଗୋଟେ ଚ୍ୟାନେଲ୍ଟେ ଖୋଲିଛନ୍। ମୋର୍ ଅଞ୍ଚଳକେ ଜାନୁନ୍, ମତେ ଜାନବାର୍ ନାଇଁନ ଚ୍ୟାନେଲ୍ ଖୋଲିଛନ୍ ବୋଲି। ମୋର୍ ଅଞ୍ଚଳକେ ଜାନୁନ୍ ଯେ ମା ସୁଲିଆ ହିସାବେ। ସେଥିର୍ଲାଗି ବୋଲିକରି ମୁଇଁ ମା ସୁଲିଆ ନାଁରେ ଚ୍ୟାନେଲ୍ ଖୋଲିଛେଁ। ଆରୁ ଆଜ୍ ନୂଆଖାଇ ଦିନ ବି କହି ଟିକେ ଦେସି ବଏଲି। ଆରୁ ଆପଣମାନେ ମତେ ସପୋର୍ଟ ଯେତ୍କି ବି କରିଛନ୍ ବି ବହୁତ ଧନ୍ୟବାଦ। ଆର୍ ଆଗ୍କେ ଏନ୍ତା ବି କରୁଥିବେ ବୋଲି ମୋର୍ ଆଶା ଅଛି। ଏଇଥର ଯେନ୍ତା ମୋର୍ ସବସ୍କ୍ରାଇବର୍ ବଢ଼ିଛନ୍, ସେନ୍ତା ଆଗ୍କେ ଆପଣମାନଙ୍କର ସମର୍ଥନ ହେଲେ ବଢ଼ବା। ଠିକ୍ ଅଛି। ଆରୁ କାଲ୍କେ ବାସି ତ ଆଡ଼ଭାନ୍ସ ହେଇଗଲାନ ପଇସା ପତର୍ ମଟନ୍ ଫଟନ୍ର ଲାଗି। ତାର୍ ପଛେ ତ କୁନୁଆ ପାତି ମାନେ କେତେ ଆଇବେ, ପିଠାପନା କାଣା କାଣା ଯେ ନି କହନ। ଆରୁ ଠିକ୍ ଅଛେ, ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। Bye bye. ଭିଡ଼ିଓକେ ଭଲ ଲାଗଲେ ଲାଇକ୍ ଆର୍ ଚ୍ୟାନେଲ୍କେ ନୂଆ ହେଇକରି ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍, ଏତ୍କି ମୋର ଅନୁରୋଧ।